କାଳୁ।
ଆଜି ମଟନ୍ ଖାଇ ଦେଇଛି ଦୁଇଟା, ସେଥିପାଇଁ ପଳେଇ ଆସୁଛି।
ଯା ଯା, ଆଉ ଥରେ ମଟନ୍ ଖାଇବୁ, ଯା ପଳା। ଆ, ଏପଟେ ପଳେଇ ଆ, ଆ ଏପଟେ ଆ, ଏପଟେ ଜଲ୍ଦି ଆ। କାଳୁ, ଏପଟେ ଆ।
3310। ୱାଓ ଫ୍ରେଣ୍ଡସ୍, ଦେଖୁଛନ୍ତି, ଏବେ ମୋତେ ଫ୍ଲିପକାର୍ଟରୁ ଦୁଇଟା ପାର୍ସଲ୍ ଆସିଲା ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ୟାକୁ ଖୋଲିବା ପାଇଁ। ଏଇଟା ହେଉଛି ମୋର ଆନିଭର୍ସରୀର ସେକେଣ୍ଡ ଗିଫ୍ଟ। ତ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ଏଥିରେ ଆକ୍ଚୁଆଲି କ'ଣ ଅଛି ଦେଖିବା ପାଇଁ। ଏଇଟା ତ ଗୋଟେ ବଡ଼ କଭର୍ ଅଛି, ଗୋଟେ ଛୋଟ ଅଛି। ଏଥିରେ ଆକ୍ଚୁଆଲି କିଛି ଲେଖା ବି ହେଇନି କି ଏଇଟା କ'ଣ। ଦେଖନ୍ତୁ, ତ ମୁଁ ଜାଣିପାରୁନି ୟା ଭିତରେ କ'ଣ ଅଛି। ତ ଚାଲନ୍ତୁ ୟାକୁ ଖୋଲିବା, ଦେଖିବା ତା ଭିତରେ କ'ଣ ଅଛି। ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ ବଡ଼ଟା ଖୋଲିବା। କ'ଣ ପାଇଁ ଏଥିରେ କିଛି ବଡ଼ ଜିନିଷ ଥିବ ଲାଗୁଛି, ମୁଁ ସେଥିପାଇଁ ଏଇଟା ଫାଷ୍ଟ ଖୋଲୁଛି। ଏଥିରେ ଯାହା ବି ଅଛି, ମୁଁ କେବେ ଇମାଜିନ୍ କରିନଥିଲି କି ଏଇଟା ହେଇଥିବ କହିକି। ଏଥିରେ ଲୁଡୋ ଆଣ୍ଡ ଚେସ୍ ଅଛି। ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି, ଆକ୍ଚୁଆଲି ଉଡ଼େନର ଅଛି। ଆଉ ତାର ସବୁ ଦେଇଛି, ଦେଖନ୍ତୁ, ଏଇଟା ପ୍ଲାଷ୍ଟିକର, ବଢ଼ିଆ ଅଛି। ଆମ ପାଖରେ ୟାର ଆଗରୁ ଯେଉଁ ଥିଲା ସେଇଟା ଆକ୍ଚୁଆଲି ପେପରର ଥିଲା। ଆଉ ୟାର କ୍ୱାଲିଟି ବହୁତ ଭଲ ଅଛି, ପୁରା ମୋଟା ବି ଅଛି ଆଣ୍ଡ ଷ୍ଟ୍ରଙ୍ଗ ଅଛି। ଟିକେ ଖେଳିବା ପାଇଁ ମଜା ଆସିବ। ଆଉ ଏଇଟା ବି ବଢ଼ିଆ ଅଛି, ସେମ୍ କ୍ୱାଲିଟି ଦୁଇଟା। ତ ଏପଟେ ସାପ ଗେମ୍ ଅଛି ଲୁଡୋର ଆଣ୍ଡ ଏପଟେ ଯେଉଁ ୟାର ସବୁ ଅଛି, ୟାର ବି ଇଏ ଦେଇଛି, ଦେଖନ୍ତୁ, ଏମିତି ଗୋଟେ ଦେଇଛି। ଯେଉଁ ଗୋଲ ଗୋଲ ଥାଏ ନର୍ମାଲି ଆମେ ଖେଳୁ, ସେମିତି ଦେଇନି, ଏମିତି ଦେଇଛି। ଆଣ୍ଡ ୟା ପଛରେ ବି ଅଛି। ଏ ଦୁଇଟା ପଛରେ ସେମ୍ ଗେମ୍ ଦେଇଛି। ତ ଏବେ ଆମର ହେଇଗଲା ଏଇଟା ବଡ଼ ଗିଫ୍ଟ। ତାପରେ ଏଇଟା ମୁଁ ବହୁତ ଏକ୍ସାଇଟେଡ଼ ଅଛି, କ'ଣ ପାଇଁ କି ମୁଁ ଏଥିରେ ଭାବିନଥିଲି ଆକ୍ଚୁଆଲି ଏଇଟା ଥିବ। ଆଉ ଏଇଟା ବି ଜାଣିନି କ'ଣ ଥିବ, କିନ୍ତୁ ହେଭି ଅଛି, ଦେଖାଯାଉ। ଚାଲନ୍ତୁ ଏଇଟା ଖୋଲିବା। ମୁଁ ଭାବିନଥିଲି କି ଆକ୍ଚୁଆଲି ଏ ବଡ଼ ପେଟିରେ ଏଇଟା ଥିବ, ତ ସେଥିପାଇଁ ମୁଁ ଏଇଟା ଖୋଲିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ତା ଭିତରେ କ'ଣ ଥିବ ଚାଲନ୍ତୁ ଦେଖିବା। ଆମର ଆକ୍ଚୁଆଲି ଯେଉଁ ପୂର୍ବରୁ ଲୁଡୋଟା ଥିଲା ସେଇଟା ଖରାପ ହେଇଯାଇଥିଲା, ଭଲ କରିଛନ୍ତି ଏଇଟା ମଗେଇକି। ୱାଓ, ଏଇଟା ଫୋନଟା Poco X3। Thank you, ପୁରା ବେଷ୍ଟ ଗିଫ୍ଟ। ମୁଁ ଜାଣିନଥିଲି ପୁରା ଏତେ ଭଲ ଗିଫ୍ଟ ମୋତେ ମିଳିବାକୁ ଯାଉଛି। Wow, thank you, thank you, thank you so much. ଏଇଟା ମୋ ହଜବେଣ୍ଡ ଦେଇଛନ୍ତି Poco X3। ଚାଲନ୍ତୁ ଖୋଲିବା ଭିତରେ କେମିତି ଅଛି। ମୁଁ ତ ବହୁତ ସକ୍ଟ ଅଛି ଏଇ ଗିଫ୍ଟରେ। ଆକ୍ଚୁଆଲି ଏବେ ଯାକ ମୁଁ ସଦମାରେ ଅଛି କି ମୋର ମାନେ ମୁଁ ଜାଣି ହିଁ ନଥିଲି କି ମୋତେ ମିଳିବାକୁ ଯାଉଛି ଏତେ ଭଲ ଗିଫ୍ଟ। ମୁଁ କିଛି ଦିନ ଆଗରୁ ଫ୍ଲିପକାର୍ଟରେ ପୋକୋର ମଡ଼େଲ ଦେଖୁଥିଲି, ତାଙ୍କ ଫ୍ରଣ୍ଟରେ ହିଁ ଦେଖୁଥିଲି, ଆଉ ମୋତେ ଏଇ ମଡ଼େଲଟା ଭଲ ଲାଗିଥିଲା, କିନ୍ତୁ ମୁଁ ଜାଣିନଥିଲି ସେଇଟା ମୋତେ ମିଳିଯିବ। ୱାଓ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଅଛି ଫୋନ୍ଟା, ବଢ଼ିଆ ହେଇଛି।
ପୁରା ସ୍ଲିମ୍ ବି ଅଛି ଆଣ୍ଡ ବହୁତ ହେଭି ଅଛି। ତାର ବ୍ୟାକ୍ ସାଇଡ଼୍ ଦେଖନ୍ତୁ କ୍ୟାମେରା। ଏଇଟା ଟିକେ ବ୍ଲୁ ଗ୍ରେ ମିକ୍ସ କଲର୍ ଅଛି। ଏଣ୍ଡ ଚାଲନ୍ତୁ ଦେଖିବା ୟା ଭିତରେ ଆଉ କ'ଣ କ'ଣ ଦେଇଛି। ଚାର୍ଜର ଦେଇଛି ଆଣ୍ଡ ୟା ଭିତରେ କ'ଣ ଅଛି? ୟା ଭିତରେ ଯେଉଁ ସିମ୍ କାଢ଼ନ୍ତି ସେଇଟା ହିଁ ଥିବ, ସେଇଟା ଅଛି। ଆଣ୍ଡ ଗୋଟେ କଭର୍ ଦେଇଛି, ତାର ଟ୍ରାନ୍ସପରେଣ୍ଟ କଭରଟା ଦେଇଛି। ତ ମୁଁ ମୋବାଇଲଟାକୁ ଏବେ ଶୁଭାରମ୍ଭ କରୁଛି। ଚାଲନ୍ତୁ ଦେଖିବା ଅନ୍ କରିକି କେମିତି ଅଛି। କ୍ୟାମେରା ଦେଖିଲ କେମିତି ଅଛି। ଫାଷ୍ଟ କ୍ୟାମେରା କ୍ୱାଲିଟି ଦେଖ, ମୁଁ ତ ସେଇଟା ହିଁ ଦେଖେ। ଫ୍ରଣ୍ଟ କ୍ୟାମେରା ମୋତେ ଆକ୍ଚୁଆଲି ଫୋନ୍ର କ୍ୟାମେରାରେ ହିଁ ମତଲବ ଥାଏ, କ'ଣ ପାଇଁ କି ମୁଁ ବହୁତ ଫଟୋ ଉଠାଏ। ଦେଖିବି ୟାର ଫ୍ରଣ୍ଟ କ୍ୟାମେରା କେମିତି ଅଛି। ୟାର ବ୍ୟାକ୍ କ୍ୟାମେରା ଅଛି 64 ମେଗାପିକ୍ସେଲ ଆଣ୍ଡ ଏଇଟା 6 GB and 128 GBର ଫୋନ୍। ମୁଁ ଆଜି ବହୁତ ଖୁସି ଅଛି ଫ୍ରେଣ୍ଡ, କ'ଣ ପାଇଁ କି ମୁଁ ଭାବିନଥିଲି କି ମୋତେ ଏମିତି ଗିଫ୍ଟ ମିଳିବ। ମୁଁ ଆକ୍ଚୁଆଲି ଭାବିଥିଲି ସେଦିନ ଯାହା ଗିଫ୍ଟ ମିଳିଲା ସେତିକିରେ ହିଁ ଗିଫ୍ଟ ଷ୍ଟପ୍ ହେଇଗଲା। ତାପରେ ଏବେ ଦିନେ ମୋତେ ସେ କହିଲେ କି ଆଉ ଗୋଟେ ଗିଫ୍ଟ ଥିଲା ଆକ୍ଚୁଆଲି ପେଣ୍ଡିଂ। ଏଇଟା ଆକ୍ଚୁଆଲି ଆସିବାରେ ଟିକେ ଲେଟ୍ ହେଲା, ତ ମେସେଜ୍ ଆସିଲା ତାଙ୍କ ପାଖକୁ। ତ ସେଦିନ ହିଁ ମୋତେ ସେ ସେୟାର କଲେ କି ମୁଁ ଆଉ ଗୋଟେ ଗିଫ୍ଟ ମଗେଇଥିଲି ଆଣ୍ଡ ବହୁତ ଲେଟ୍ ହେଉଛି, ମୁଁ ଜାଣିନି ସେଇଟା କେବେ ଆସିବ। କଭର୍ ଦେଖିକି ଭାବୁଥିଲି କି ତା ଭିତରେ ପାୱାର ବ୍ୟାଙ୍କ ଥିବ, ଜାଣିନଥିଲି ଫୋନ୍ ଥିବ। କ'ଣ ପାଇଁ କି ମୁଁ କିଛି ଦିନ ପୂର୍ବରୁ କହୁଥିଲି କି ପାୱାର ବ୍ୟାଙ୍କ ଗୋଟେ ଆଣିବା ପାଇଁ, ତ ମୁଁ ଭାବିଲି ସେଇଟା ହିଁ ସେ ଦେଇଛନ୍ତି। କଭର୍ ଦେଖିକି ମୁଁ ସେଇଆ ଗେସ୍ କରୁଥିଲି, ଆଉ ଜାଣିନଥିଲି ଭିତରେ ଏତେ ବଢ଼ିଆ ଜିନିଷ ଥିବ କହିକି। ମୁଁ ପାୱାର ବ୍ୟାଙ୍କ ଭାବିକି ହିଁ ଖୁସି ହେଉଥିଲି କି ଯାହା ହଉ ମୋତେ ପାୱାର ବ୍ୟାଙ୍କ ମିଳିଯାଇଛି, କିନ୍ତୁ ତାଠୁ ଆହୁରି ଭଲ ଜିନିଷ ମିଳିଯାଇଛି। ଆଉ ଏବେ ତ ପାୱାର ବ୍ୟାଙ୍କ ନିଶ୍ଚୟ ଦରକାର, ନେକ୍ସଟ ଗିଫ୍ଟରେ ପାୱାର ବ୍ୟାଙ୍କ ହିଁ ମାଗିବି। ଆଣ୍ଡ ଏଇଟା ବି ବହୁତ କାମରେ ଆସିବ ଏବେ, ଆମେ ଯେତେବେଳେ ଦୁଇ ଜଣ ଘରେ ଥାଉ, ବୋର୍ ହଉ, ଖେଳିବୁ। ମୋତେ ଏଥର କେତେ ସାରା ଗିଫ୍ଟ ମିଳିଲା। ଫାଷ୍ଟ ଡ୍ରେସ୍ ମିଳିଲା, ଦେନ୍ ମୋର ଗ୍ୟାସ୍ ଷ୍ଟୋଭ୍, ତାପରେ ଲୁଡୋ ଆଣ୍ଡ ତା ସହିତ ସବୁଠୁ ସ୍ପେଶିଆଲ ଗିଫ୍ଟ ହେଲା ଫୋନ୍। ତ ମୁଁ ବହୁତ ଖୁସି ଅଛି। ଆଜି ମୋ ଭିଡ଼ିଓକୁ ଏଇଠି ରଖୁଛି। ଯେଉଁମାନେ ମୋର ଭିଡ଼ିଓକୁ ନ୍ୟୁ ଦେଖୁଛନ୍ତି ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ ଆଣ୍ଡ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ତ ନିଶ୍ଚୟ ସେୟାର କରନ୍ତୁ, କ'ଣ ପାଇଁ କି ଯେଉଁମାନେ ପୋକୋ X3 ଚାହୁଁଛନ୍ତି ମଗାଇବା ପାଇଁ, ତ ଆପଣଙ୍କୁ ହେଲ୍ପ ମିଳିଯିବ କେମିତି ଆସିଛି ଫୋନ୍ କ'ଣ। ତ ସେଥିପାଇଁ ଆପଣ ସେୟାର କରନ୍ତୁ ମୋ ଭିଡ଼ିଓକୁ। ଆଣ୍ଡ ମୁଁ ଆଜି ଏଇଠି ରହୁଛି। Bye guys, take care.